ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ। ୱାଶିଂଟନର ହିଲ୍ଟନ ହୋଟେଲରେ ଗୁଳିଚାଳନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ। ହୋଟେଲରେ ଫୁଟିଲା 4ରୁ 6 ରାଉଣ୍ଡ ଗୁଳି। ରାତ୍ରି ଭୋଜନ ପାଇଁ ହୋଟେଲରେ ଥିଲେ ଟ୍ରମ୍ପ। ଉପସ୍ଥିତ ଥିଲେ ପତ୍ନୀ ମେଲାନିଆ ଓ ଡେଜି ଭାନ୍ସ। ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗୁଳି କଲେ ସୁରକ୍ଷାକର୍ମୀ। ହୋଟେଲରୁ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଥିବା ସୂଚନା। ଗୁଳିକାଣ୍ଡ ଘଟଣା ପରେ ଟ୍ରମ୍ପଙ୍କ ପ୍ରେସମିଟ୍। ସମସ୍ତ କ୍ୟାବିନେଟ୍ ସଦସ୍ୟ ସୁରକ୍ଷିତ ଅଛନ୍ତି କହିଲେ ଟ୍ରମ୍ପ। ସୁରକ୍ଷାକର୍ମୀ ମୋତେ ବଞ୍ଚାଇ ଦେଲେ। ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ହତ୍ୟା ପାଇଁ ବାରମ୍ବାର ଉଦ୍ୟମ ହେଉଛି କହିଲେ ଟ୍ରମ୍ପ। ହିଲ୍ଟନ ହୋଟେଲରେ ଟ୍ରମ୍ପଙ୍କୁ ଆକ୍ରମଣ ଘଟଣା। ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ ସୁରକ୍ଷିତ ଥିବାରୁ ମୁଁ ଆଶ୍ୱସ୍ତ କହିଲେ ମୋଦି। ଟ୍ରମ୍ପଙ୍କ ପତ୍ନୀ ଓ ଉପରାଷ୍ଟ୍ରପତି ମଧ୍ୟ ସୁରକ୍ଷିତ ଅଛନ୍ତି କହିଲେ ମୋଦି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ବସ୍ରେ ବିସ୍ଫୋରଣ। କଲମ୍ବିଆର କାଉକାରେ ବସ୍ରେ ଭୟଙ୍କର ବିସ୍ଫୋରଣ। 13 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ ହୋଇଥିବା ସୂଚନା। ବଡ଼ଦାଣ୍ଡରେ ପହଞ୍ଚିଲା ରଥ କାଠ। ପୁରୀ ଗଞ୍ଜାମ ଘୁମୁସର ରେଞ୍ଜରୁ ଆସି ରଥକାଠ ବଡ଼ଦାଣ୍ଡରେ ପହଞ୍ଚିଲା। 12 ଫୁଟିଆ ଧଉରା 4 ଖଣ୍ଡ ଓ 20 ଫୁଟିଆ ଅସନ 8 ଖଣ୍ଡ କାଠ ପହଞ୍ଚିଲା। 20 ଫୁଟିଆ ଧଉରା 16 ଖଣ୍ଡ କାଠ ବଡ଼ଦାଣ୍ଡରେ ମଧ୍ୟ ଆସି ପହଞ୍ଚିଲା। ମହାନଦୀରେ ମାଛ ଧରାଳି ନିଖୋଜ। ପାରାଦୀପରେ ମହାନଦୀକୁ ମାଛ ଧରିବାକୁ ଯାଇ ମାଛ ଧରାଳି ନିଖୋଜ। ଚଉମୁହାଣୀ ନିକଟରେ ଜାଲ ଟାଣି ମାଛ ଧରିବା ସମୟରେ ନିଖୋଜ। ଘଟଣାସ୍ଥଳରେ ପହଞ୍ଚିଲେ କୁଜଙ୍ଗ ଅଗ୍ନିଶମ ଟିମ୍, ଖୋଜାଖୋଜି ଜାରି। Bureau report, Biswabani live.